ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ମିଶ୍ର। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆମେ ଏବେ ଆଜି ଗୋଟା ପୋଟଳ ପୋସ୍ତକ ଦେଇ କରିବା। ଚାଲନ୍ତୁ, କଢ଼େଇ ତାତିଗଲାଣି, ଏବେ ଆମେ ତେଲ ପକାଇବା। ହଁ, ଦେଖନ୍ତୁ, ମୁଁ ପୋଟଳ ଯାକ ଦୁଇ ସାଇଡ଼ରୁ କାଟିଛି, ସବୁ ଯାକ ସେମ୍ କରିଛି। ଦେଖନ୍ତୁ, ମୁଁ ଏବେ ପୋସ୍ତକ ନେଉଛି ବାଟିବା ପାଇଁ। ଏଥିରେ ପାଣିଚିଆ ଅଂଶ ମରିବା ପାଇଁ ଟିକେ ଲୁଣ ପକେଇଲି ମୁଁ। ଟିକେ ଅଦା ନେଇଛି। ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ପୋଟଳ ହେଇଗଲାଣି, ଏବେ ଆମେ ପୋଟଳକୁ ବାହାର କରିଦେବା। ଏବେ ଏଥର ଆଳୁକୁ ଏଥର ପକେଇଦେବା ଆମେ। ଆଳୁରେ ବି ଅଳ୍ପ ଟିକେ ଲୁଣ ଦେବା। ଆଳୁ ହେଇଗଲାଣି, ଆମେ ଆଳୁକୁ ମଧ୍ୟ କାଟିଦେବା। ତେଲ ପକେଇବା। ପୋସ୍ତକ ପକେଇଦେବା ଏଥର। ଟିକେ ଲଙ୍କା ଗୁଣ୍ଡ ପକେଇଦେବା। ଟିକେ କରି ପାଉଡ଼ର ପକେଇଦେବା। ଟିକେ ହଳଦୀ ଗୁଣ୍ଡ ପକେଇଦେବା। ଲୁଣ ସ୍ୱାଦ ଅନୁସାରେ ପକେଇବା। କସ୍ତୁରୀ ମେଥି ଟିକେ ପକେଇଦେବା। ଆଳୁଟାକୁ ପକେଇଦେବା। ଏଥର ପୋଟଳ ବି ପକେଇଦେବା। ହେଇଗଲାଣି, ଏଥର ଆମେ ପାଣି ବି ଦେଇଦେବା। ଟିକେ ଚିନି ପକେଇବା ସ୍ୱାଦ ଅନୁସାରେ। ଦେଖନ୍ତୁ, ହେଇଗଲା ପୋଟଳ ଆଳୁ ପୋସ୍ତ। ଗରମ ମସଲା ଏଥର ଟିକେ ପକେଇଦେବା।
ଏଥର ଧନିଆ ପତ୍ର ପକାଇଦେବା। ହେଇଗଲା ଆମ ପୋଟଳ ଆଳୁ ପୋସ୍ତ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।